ମାଟ୍ରିକ ପରୀକ୍ଷା ପାସ୍ ହାରରେ ଗଜପତି ସାରା ରାଜ୍ୟରେ ଟପ୍ କରିବା ପରେ ଜିଲ୍ଲାରେ ଖୁସିର ଲହରି ଖେଳିଯାଇଛି। ଏକ ସ୍ବତନ୍ତ୍ର ସମାରୋହରେ କେକ୍ କାଟି ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ। କାରଣ ସାରା ରାଜ୍ୟରେ 95.33% ପିଲା ପାସ୍ କରିଥିବା ବେଳେ କେବଳ ଗଜପତି ଜିଲ୍ଲାରେ ହିଁ 99.31% ପିଲା କୃତକାର୍ଯ୍ୟ ହୋଇଛନ୍ତି। ଜିଲ୍ଲାର 161ଟି ସ୍କୁଲର ୭ ହଜାର ୯୮୨ ଜଣ ପିଲା ଚଳିତ ବର୍ଷ ପରୀକ୍ଷା ଦେଇଥିଲେ। ତାମଧ୍ୟରୁ ୭ ହଜାର ୯୨୧ ଜଣ ପାସ୍ କରିଛନ୍ତି। ପାସ୍ କରିଥିବା ପିଲାଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକ। ଗତ 2 ବର୍ଷ ହେଲା ଲଗାତାର ଭାବେ ମାଟ୍ରିକ ପରୀକ୍ଷାରେ ଗଜପତି ଜିଲ୍ଲା ପ୍ରଥମ ସ୍ଥାନ ପାଇବା ଅତ୍ୟନ୍ତ ଖୁସିର କଥା ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଟିଚର ମାନେ ଡେଡିକେଟେଡଲି ଆମର ଯେତେ ରିମେଡ଼ିଆଲ ପ୍ରୋଗ୍ରାମ କରେଇଥିଲେ ଏବଂ ତା ଦ୍ୱାରା ପିଲାମାନେ ସକ୍ସେସ୍ ପାଇଛନ୍ତି। ମୁଁ ସେମାନଙ୍କୁ ବି ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଟିମ୍ରେ କାମ କରିଥିଲେ ଏବଂ ଯାହାଫଳରେ କି ଆମର ଆଜି ଦ୍ୱିତୀୟ ଥର ପାଇଁ ଗଜପତି ଜିଲ୍ଲା ରାଜ୍ୟରେ ସର୍ବାଧିକ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଇଛି, 99.31% ରେଜଲ୍ଟ ହେଇଛି।